ଶ୍ରୀକ୍ଷେତ୍ରରେ ଚକ ସହ ଅଖଡେରା। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥର ଅଖଡେରା ନୀତି ସମ୍ପନ୍ନ। ସେପଟେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଆଜି ହେବ ଭଉଁରୀ। କରୋନା ବିରୋଧରେ ଆଉ ଏକ ଅସ୍ତ୍ର। ଖୁବ୍ ଶୀଘ୍ର ଆସିବ ବାୟୋଲୋଜିକାଲ ଇର ନୂଆ ଭ୍ୟାକ୍ସିନ୍। 30 କୋଟି ଡୋଜ୍ ପାଇଁ କେନ୍ଦ୍ର ସରକାରଙ୍କ ସହିତ କମ୍ପାନୀର ଚୁକ୍ତି। ଏବେ ଚାଲିଛି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍। ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା। ଦିନକରେ 2887 ମୃତ୍ୟୁ, 1,34,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 22 କୋଟି ଉପରେ ଟିକାର ଡୋଜ୍। ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା। ଆଉ 42 ଜୀବନ ନେଲା ମହାମାରୀ। ଦିନକରେ 8800ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1235, କଟକରୁ 769। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଆଜି ହେବ ଅନ୍ତିମ ସଂସ୍କାର। ବିଜେଡି କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରରେ ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ବାସୁଦେବପୁରରେ ହେବ ଶେଷକୃତ୍ୟ। ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ନକଲି ମଦ କାରବାର। ଡୁପ୍ଲିକେଟ୍ ମଦକୁ ବ୍ରାଣ୍ଡେଡ୍ କମ୍ପାନୀର ପ୍ୟାକିଂ କରି ବିକ୍ରି କରାଯାଉଥିବା ଅଭିଯୋଗ। ଦୁଇ ଜଣ ଅଟକ, ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପଳାତକ ମେହୁଲ ଚୋକ୍ସିର ଜାମିନ ଆବେଦନ ଡୋମିନିକା କୋର୍ଟରେ ଖାରଜ। ବେଆଇନ ଭାବରେ ଦେଶରେ ପ୍ରବେଶ କରିବା ମାମଲାରେ ଖାରଜ। ସେପଟେ ଭାରତକୁ ପ୍ରତ୍ୟାର୍ପଣ ନେଇ ଆଜି ଶୁଣାଣି। ଏବଂ ଆଜି ବିଶ୍ୱ ସାଇକେଲ ଦିବସ। ଉତ୍ତମ ସ୍ୱାସ୍ଥ୍ୟ, ଫିଟନେସ୍ ଏବଂ ପରିବେଶ ସୁରକ୍ଷା ପାଇଁ 2018ରୁ ପାଳିତ ହେଉଛି ସାଇକେଲ ଦିବସ। ପୁରୀର ଶାଶ୍ୱତ ସାହୁ ଦିଆସିଲି କାଠିରେ ତିଆରି କରିଛନ୍ତି ସାଇକେଲର ଆକର୍ଷଣୀୟ ପ୍ରତିକୃତି।
ଆପଣମାନେ ଦେଖୁଛନ୍ତି ସାରା।